ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ କୃପାରୁ ଆଜି ଏଇ ଗୃହାସନ ବାର୍ଷିକ ଉତ୍ସବରେ ଯୋଗ ଦେଇକି ପ୍ରଥମେ ଆଟେଣ୍ଡାନ୍ସ ଦଉଛି, କାହିଁକିନା ଗେଲାମା ଯୋଉଠି ଦେଖା ହୁଅନ୍ତି, କହନ୍ତି ଏଇ ଆଗକୁ ଅଛି ଆମର 25 ତାରିଖ, ମନ ଅଛି ତ? ହଁ, ମନ ଅଛି। ନା, ତୁ ଗତ ଥର ଆସିନଥିଲୁ। ହଁ, ଆସିଥିଲି ତ। ଏଇଆ ଏଇଆ ହେଲାନି, ଆଉ ତମ ଜୋଇଁ ଗୀତ ଗାଇଲା, ତମ ନାତି ନାତୁଣୀ ଗୀତ ଗାଇଲେ। ନା, ହଁ, ତୁ ଆସିଥିଲୁ ତାହେଲେ, ଏଥର କିନ୍ତୁ ଭୁଲିବୁନି। ତେଣୁ ତାଙ୍କ ଆଟେଣ୍ଡାନ୍ସଟା ଆଗେ ଦେଇ ଦଉଛି ଯେ ହଁ, ମୁଁ ଆସିଛି ବୋଲିକିରି, ମାନେ ସ୍ଥୂଳରେ ଅଛି ଏଇଠି, ଦେଖନ୍ତୁ ମତେ। ଗୃହାସନରେ ଠାକୁର ବେଶୀ ଫୁଟି ଉଠନ୍ତି। ଯେତେ ଲୀଳା କରିଛନ୍ତି ଠାକୁର ଗୃହାସନରେ ହିଁ ବେଶୀ। ଆଉ କିଏ କୋଉଠି କଣ କରୁଛି, ଭାଇ ତ ତାର କେତେ ଗୁଡ଼ା ଉଦାହରଣ ଦେଲେ, ଆଉ ବାପୁନି ଭାଇ ମଧ୍ୟ ଯୋଉ ଯୋଉ ସ୍ଥାନରେ ଠାକୁର ବେଶୀ ଲୀଳା କରିଛନ୍ତି, ବିଶିଷ୍ଟ ଲୀଳା ବିଶେଷ ଭାବରେ ପ୍ରଦର୍ଶନ କରିଛନ୍ତି, ସେସବୁ କହିଲେ ତ ଅଧ୍ୟାୟ ବହୁତ। ଉତ୍ସବରେ ପ୍ରତ୍ୟେକ ସ୍ଥାନରେ ଠାକୁର ଦେଖନ୍ତି କିଏ କଣ କୋଉଠି କରୁଛି। ଗୋଟିଏ ଗୃହସ୍ଥାନରେ ଠାକୁର ପୂର୍ବବଙ୍ଗରେ ଉପସ୍ଥିତ ଥିବାବେଳେ ବିଶ୍ରାମ କରିବାକୁ ଯାଉଛନ୍ତି। ହଠାତ୍ ଭୁବନ ମହାରାଜଙ୍କୁ ଡାକିଲେ, ଭୁବନ ଦେଖ କିଏ ପ୍ରସାଦ ପାଇନି। ଭୁବନ ମହାରାଜ ସମସ୍ତଙ୍କୁ ପଚାରି ଦେଇ ଆସିଲେ, କହିଲେ ନାଇଁ ଠାକୁର, ସମସ୍ତେ ପ୍ରସାଦ ପାଇସାରିଛନ୍ତି। ଠାକୁର ଛଟପଟ ହଉଛନ୍ତି, ପ୍ରସାଦ ପାଇନାହାନ୍ତି, ମାନେ ପାଇ ସାରିବା ପରେ ମଧ୍ୟ ବିଶ୍ରାମ କରିପାରୁନାହାନ୍ତି। ତାପରେ ହଠାତ୍ ଭୁବନ ମହାରାଜଙ୍କୁ ପୁଣି କହିଲେ, ଯା ଦେଖ କିଏ କୋଉଠି ଅଛି, କିଏ କୋଉଠି କାନ୍ଦୁଛି ବସିକିରି ପ୍ରସାଦ ପାଇନି। ସେ ଖୋଜିଲେ, ସମସ୍ତଙ୍କୁ ତନ ତନ କରିକି ପଚାରିଲେ, କେହି କୋଉଠି କାହାକୁ ପାଇଲେନି। ସେସବୁ ଠାକୁରଙ୍କୁ ଆସିକି ପୁଣି ରିପୋର୍ଟ କଲେ ଯେ ନାଇଁ, ସମସ୍ତେ ପ୍ରସାଦ ପାଇସାରିଲେଣି, ମୁଁ ସମସ୍ତଙ୍କୁ ତନ ତନ କରି ଖୋଜିକିରି ଇଣ୍ଡିଭିଜୁଆଲି ପଚାରିକି ଆସିଛି। তুই ভুল বুঝেছিস, যা পেছনে দেখ কে আছে। ପେଛନେ ମାନେ ସେ ବାଡ଼ି ଆଡ଼କୁ ପଠେଇଲେ। ବାଡ଼ି ଆଡ଼କୁ ଦେଖିଲା ବେଳକୁ ସେ ପାଳ ଗୋଦାମୂଳେ ଗୋଟେ ବସିକିରି କାନ୍ଦୁଛି ଭାଇ ଜଣେ। କଣ ଘଟଣା? ଏଇ ତ ଆଉ ଏଇଠି ପାଇଲେ ସେ ବୋଲିକିରି ଧରିକି ଆଣିଲେ। କଣ ହେଇଛି? ନା ପ୍ରସାଦ ପାଇଛୁ? ନା ପାଇନି। କାହିଁକି ପାଇନୁ? ନା ମୁଁ ତ ଏଠିକି କିଛି ଆଣିନି, ଠାକୁରଙ୍କ ପାଇଁ କିଛି ଆଣିନି। ନା ଫୁଲଟିଏ ବି ଆଣିନୁ? ନା କିଛି ଆଣିନି ବୋଲିକିରି ମୁଁ ଏଠି ପ୍ରସାଦ ପାଇଲି। ନା ଠାକୁର ଡାକୁଛନ୍ତି ଚାଲ। ଠାକୁରଙ୍କ ପାଖକୁ ଧରିକିରି ଆଣିଲେ। ଠାକୁର କହିଲେ, କିରେ ପ୍ରସାଦ কেন পাসনি? আরে তোরা প্রসাদ না পেলে আমার যে কি কষ্ট হয় জানিস তো? তোরা কোথায় কি করিস আমি ভালোভাবেই জানি। ଗୋଟେ ଫୁଲଟିଏ ଆଣି ଯଦି ମୋ ଚରଣରେ ଦବ, ସେଇଟା ହିଁ ଯଥେଷ୍ଟ। ଭାବ ବିନୋଦିଆ ହରି, ସେ ଭାବକୁ ନିକଟ ଅଭାବକୁ ଦୂର। ଆମେ ତାଙ୍କୁ ଭାବୁଛୁ ଯେ ନାଇଁ, ସେ ପ୍ରସାଦ ପାଇକି ଆରାମରେ ଘୁଙ୍ଗୁଡ଼ି ମାରିଲେ ଆଉ ଆମେ କାନ୍ଦିକିରି ଏଇଠି ବସିବା। କେବେ ନୁହଁ, ଦିନର କ୍ରନ୍ଦନ ସ୍ୱର ସେ କେନ୍ଦ୍ରେ ବାଜଇ। କୌଣସି ଅବସ୍ଥାରେ ହେଲେ ସେ ବ୍ୟତିବ୍ୟସ୍ତ ହେଇପଡ଼ିବେ, ରହିପାରିବନି ସ୍ଥିରରେ। ଶ୍ୟାମଳୀନାଥଙ୍କ ଘରକୁ ଯାଇଛନ୍ତି। ଶ୍ୟାମଳୀନାଥଙ୍କ ଘରେ ଭାଇ ଯୋଉ କହିଲେ, ଭାଇଙ୍କି ମୁଁ କହିଥିଲି ସେ କଥାଟା, ବିପିନ ବିହାରୀ ଗୁଛାଇ କେମିତି ଠାକୁରଙ୍କୁ କହିଲେ ଯେ ଠାକୁରଙ୍କ ଅନୁମତି ନେଇକି ସୁଧୀରଞ୍ଜନ ରାୟ କହିଲେ ଯେ ମୁଁ ତ ରହିବିନି 15 ଦିନ, ମୁଁ କିଛି ଦିନ ରହିବିନି, ଆଉ ମୋ ଘରେ ପୂଜା କରିବେ ସେ। ହଁ, ପୂଜା କରିବ। ପୂଜା ଠାକୁର ଆସି ପହଞ୍ଚିଲା ବେଳକୁ, ପୂଜା ନ ନେଇ ଗଲା ବେଳକୁ କହିଲେ ନାଇଁ, ତୁ ସେଇଠି ଆସନରେ, ଗୃହାସନରେ ଆଗେ ପୂଜା କର, ତାପରେ ଯାଇକିରି আমাকে একটু ধূপ দীপ দিতে পারিস, ପୂଜା ସରିଲା ପରେ ଗୃହାସନରେ। ଗୃହାସନର ତାତ୍ପର୍ଯ୍ୟ ସବୁଠୁ ବେଶୀ ଦେଇଛନ୍ତି। ଶ୍ୟାମଳୀନାଥଙ୍କ ଘରେ କଣ କରିଛନ୍ତି ଶ୍ୟାମଳୀନାଥ ଆଉ ତାଙ୍କ ସହଦେବନାଥ ଆଉ ତାଙ୍କ ସହକର୍ମୀ ଦି ଜଣ ଯାକ, ଯୋଗେନ୍ଦ୍ରନାଥ ସରକାର ବୋଲିକି ଥିଲେ, ସେ ଦି ଜଣ ଯାକ ତାଙ୍କର ଦି ମା ଫୁଲ ଗୁନ୍ଥିଛନ୍ତି, ଫୁଲ ଗୁନ୍ଥିକି ରଖିଛନ୍ତି। ଠାକୁର ଆସିଛନ୍ତି, ଠାକୁରଙ୍କ ଚରଣରେ ଦେବେ। ଠାକୁର ଦୀକ୍ଷା ଦେଇ ସାରିଲେ। ଦୀକ୍ଷା ଦେଇ ସାରିଲା ପରେ ଏମାନେ କିନ୍ତୁ ଅପେକ୍ଷା କରିଛନ୍ତି ଯେ ଏତେ ଲୋକ ଅଛନ୍ତି, ଭିଡ଼ ଭିତରେ ଆମେ କେମିତି ଯାଇକି ଯୋଉ ଫୁଲମାଳ ଟିକେ ଗୁନ୍ଥିଛୁ ଦବୁ ବୋଲି।
ଉଠେଇଥିଲି, କୁଆଡ଼େ ଗଲା?
ଶ୍ୟାମଳନାଥ କହୁଛନ୍ତି, କେତେ ଦୃଢ଼ ନିଷ୍ଠା ତାଙ୍କର। ସେ କହୁଛନ୍ତି ଯେ ନିଶ୍ଚୟ ଠାକୁର ଡାକିବେ। ଆମେ ଯୋଉ ଫୁଲମାଳ ଧରିକିରି ବସିଛୁ, ପ୍ରତୀକ୍ଷା କରି ବସିଛୁ ତାଙ୍କ ଚରଣରେ ଦବୁ ବୋଲିକି, ନିଶ୍ଚୟ ଠାକୁର ଡାକିବେ। ଏତିକି ତାଙ୍କ ମୁହଁରୁ ବାହାରିବା ପୂର୍ବରୁ ହିଁ, ଶେଷ ହେବା ପୂର୍ବରୁ କଥା, ଠାକୁର କହିଲେ, "আরে তোরা কে কোথায় ফুলের মালা এনেছিস, দে আমার পায়ে।" ମାନେ ସାଙ୍ଗେ ସାଙ୍ଗେ ସେ ଆସିକିରି କାନ୍ଦୁଛନ୍ତି ଦି ଜଣ ଯାକ। "তোরা কাঁদিস কেন? আমি তো আছি, আমি তো এসেছি, তোদের জন্যই তো এসেছি, দে।" କଣ କଲେ? ଫୁଲମାଳ ଦେଲେ। ବଦରପୁରରୁ ଠାକୁର ଆସିବେ ସିଲଚର ଟ୍ରେନରେ, ତାଙ୍କୁ ଡାକିକିରି ଠାକୁରଙ୍କୁ ନେଇକିରି ଏମାନେ ସେଇଠି ଛାଡ଼ିଲେନି ଠାକୁରଙ୍କୁ, ସାଙ୍ଗରେ ବଦରପୁର ଆସିଥିଲେ ସିଲଚର ପର୍ଯ୍ୟନ୍ତ ଠାକୁରଙ୍କୁ ବିଦାୟ ଦେବା ପାଇଁ। ସିଲଚର ଆସୁଛି ଜଙ୍କସନ, ସମସ୍ତେ ପ୍ରଣାମ କରିକିରି ଓହ୍ଲେଇ ଯିବେ, ପାଦରେ ପାଂଶୁ ଠାକୁରଙ୍କର। ଶ୍ୟାମଳୀନାଥ ଭାବୁଛନ୍ତି ଯେ ଠାକୁର, ସମସ୍ତେ ସେ ପାଂଶୁ ଉପରେ ପ୍ରଣାମ କରୁଛନ୍ତି, ମୁଁ କିନ୍ତୁ ତମ ପାଦପଦ୍ମ ଉପରେ ପ୍ରଣାମ କରିବି, ମତେ କୃପା କର। ଠାକୁର ଜାଣିପାରିଲେ ସେଟା। ଯେମିତି ଆଙ୍କର ପ୍ରଣାମର ସମୟ ଆସିଛି, ପାଦ ଦିଟାକୁ ବାହାର କରିଦେଲେ ପାଂଶୁରୁ, ବଢେଇ ଦେଲେ, ନେ ପ୍ରଣାମ କର। ଆମର ପ୍ରତ୍ୟେକ ମନର ପ୍ରତ୍ୟେକ କଥାକୁ ସେ ପ୍ରତ୍ୟକ୍ଷ କରୁଛନ୍ତି। ଆମେ ଜାଣିବା ପ୍ରତି ମୁହୂର୍ତ୍ତର କଥା। ନୀଳାଚଳ କୁଟୀରେ ଠାକୁର ବସିଛନ୍ତି, କେତେ କହିଲେ ଶେଷ ହବନି। ନୀଳାଚଳ କୁଟୀରେ ଠାକୁର ବସିଛନ୍ତି। କୃଷ୍ଣ ମୁଖୋପାଧ୍ୟାୟ, ସେ ହେଉଛନ୍ତି ଆଦ୍ରାର ଜମିଦାର, ଇଞ୍ଜିନିୟର ଥିଲେ। ଗଙ୍ଗା ମା ହେଉଛନ୍ତି ତାଙ୍କ ଘର ମା। ସେ କୃଷ୍ଣଗୋପାଳ ବ୍ରଜଗୋପାଳ ଦି ଭାଇ। ସେ କୃଷ୍ଣ, ମୁଁ ଦି ଜଣଙ୍କ ସାଙ୍ଗ, ବ୍ରଜଗୋପାଳଙ୍କ ସାଙ୍ଗରେ ବହୁତ ଘନିଷ୍ଠରେ ମିଶିଛି। ତ ସେ କ'ଣ କଲେ ନା, କୃଷ୍ଣ ଗୋପାଳଙ୍କର ଦୀକ୍ଷା ହେଇଯାଇଛି, ଗଙ୍ଗା ମାଙ୍କର ଦୀକ୍ଷା ହେଇନି। ଗୃହାସନରେ ସବୁଦିନେ ଜଣାଉଛନ୍ତି ଠାକୁରଙ୍କୁ ଯେ ମୋର ତ ଦୀକ୍ଷା ହେଇନି ଠାକୁର। କୃଷ୍ଣ ଗୋପାଳ କହୁଛନ୍ତି, ଠାକୁର କହିଛନ୍ତି ଯେ, ମାନେ ଭଲ ଭାବରେ ମା ମାନେ ଜାଣି ରଖିବା କଥା, ଭାଇମାନେ ଯେତେବେଳେ ଠାକୁରଙ୍କୁ ପୂଜା କରିବାକୁ ଯିବେ, ତା ପୂର୍ବରୁ ସେମାନେ ଯୋଉ ସଜେଇ ସଜେଇ ଦିଅନ୍ତି, ସେଟା ଅଧା ପୂଜା ହେଇଗଲା। ଠାକୁର ଏଇଟା କହିଛନ୍ତି ବୋଲି କହିଲେ ତ বউকে বলবি ও সব সাজিয়ে গুছিয়ে দেবে, তাতেই ওর অর্ধেক পুজো হয়ে গেল। କିନ୍ତୁ ଗୃହାସନରେ ଠାକୁରଙ୍କୁ ଜଣାଉଛନ୍ତି, ଠାକୁର, ତମେ ତ ଭାଇଙ୍କି ଦୀକ୍ଷା ଦେଇଦେଲ, ମତେ ତ ଦୀକ୍ଷା ଦେଇନା। ହଠାତ୍ ଠାକୁର ଦିନେ କହିଲେ, ଡାକିଲେ, হরেন, এদিকে আয়, টেলিগ্রাম করে দে, কৃষ্ণ গোপাল গঙ্গা মাকে নিয়ে আমার এখানে আসবে, ওর পরশুদিন দীক্ষা হবে।
କଣ ବାହାରୁନି?
ଆସିଲେ, ତାଙ୍କୁ ଦୀକ୍ଷା ଦେଇଥିଲେ, କିନ୍ତୁ ଆସନରେ ପୁଣି ଦି ଜଣଙ୍କୁ ବସେଇଲେ, ଦୀକ୍ଷା ଦେଲେ। 15 ଦିନ ରହିଲେ ଗଙ୍ଗା ମା, କୃଷ୍ଣ ଗୋପାଳ ଅଲଗା ଜାଗାରେ ଭଡ଼ା ନେଇ ରହିଥାନ୍ତି, କିନ୍ତୁ ସବୁଦିନ ନୀଳାଚଳ କୁଟୀରକୁ ଆସନ୍ତି। ଠାକୁରଙ୍କ ଗାଧେଇବା ପୂର୍ବରୁ ଆସି ପହଞ୍ଚିକି ବ୍ରହ୍ମଚାରୀ ତେଲ ଲଗେଇ ଦଉଛନ୍ତି। ଗଙ୍ଗା ମା ଭାବୁଛନ୍ତି ଯେ ମୁଁ ଟିକେ ତେଲ ଲଗେଇବାର ସୁଯୋଗ ପାଆନ୍ତିନି। ଗରମ ପାଣି ବାହାରେ ଦିଆ ହୁଏ, ମାନେ ବାଲ୍ଟି ଦିଆ ହୁଏ, ବାହାରେ ଗରମ ପାଣି ରହେ, ମାନେ ପାଣି ଖରାରେ ଗରମ ହବ, ଠାକୁର ସ୍ନାନ କରିବେ। ତେଲ ଲାଗୁଛି, ତେଲ ଲଗାଉଛନ୍ତି, ତେଲ ଲଗାଉଛନ୍ତି। ଦିନେ ଆଙ୍କର ଇଚ୍ଛା ହେଲା, କିଛି କହୁନାହାନ୍ତି, ଯେ ମୁଁ ଟିକେ ତେଲ ଲଗେଇଦେବି କି ଟିକେ ତାଙ୍କ ଅଙ୍ଗ ସମ୍ଭାବନା କରିଦେବି। ଦିନେ ବ୍ରହ୍ମଚାରୀକି ପଠେଇଲେ, କହିଲେ, ଦେଖ ତ ସେ ପାଣି ଗରମ ହେଲା କି ନାହିଁ। ଏପଟରେ ଝିଅଟି ତାଙ୍କର ଥିଲା, ଉଠି ଯାଇକି ସେ ତେଲକୁ ଢାଳି ଦେଇଛି। ଠାକୁର କହୁଛନ୍ତି, ଗଙ୍ଗା ଦେଖ তোর মেয়ে কি করলো রে, অকাজ করেছে। ଠାକୁର କହୁଛନ୍ତି, অকাজ করেছে, দেখ তুই কি করবি। ମାନେ ଠାକୁର ତାଙ୍କ ଇଚ୍ଛା ପୂରଣ କରିବା ପାଇଁ ବ୍ରହ୍ମଚାରୀକି ପଠେଇ ଦେଇଛନ୍ତି, ତୁ ଯା ସେଠି ଗରମ କରିବୁ, ଗରମ ହେଇଛି ପାଣି ଦେଖିବୁ, ଏପଟରେ ଇଏ ତେଲ ଢାଳୁଛି, ଦେଖ তুই কি করবি। ଗଙ୍ଗା ମା ଦୌଡ଼ି ଆସିଲେ, ସେ ତେଲ ଯାହା ସବୁ ପଡ଼ିଥିଲା ତାକୁ ଉଠେଇ ନେଇକିରି ଠାକୁରଙ୍କ ଦେହରେ ଯେତେବେଳେ ଅଙ୍ଗ ସମ୍ବାହନ କରୁଛନ୍ତି, ତୈଳମର୍ଦନ କରୁଛନ୍ତି, ଭାବୁଛନ୍ତି ଠାକୁର ତୁମେ କି ଦୟାଳୁ, ତମେ ଭକ୍ତର ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ବାଞ୍ଛା କଳ୍ପତରୁ ସାଜିଛ। ଆଜି ଏତିକି, ଜୟଗୁରୁ। ଗୋଟାଏ ବାଜିବ, କହିଲେ ଶେଷ ହବନି। କେବଳ ଏତିକି କହୁଛି, ସର୍ବସ୍ୱ ତ୍ୟାଗ କରିକି ସର୍ବତ୍ୟାଗୀ ସନ୍ନ୍ୟାସୀ ଆମର ସ୍ୱରୂପାନନ୍ଦ ମହାରାଜ ସବୁ ଛାଡ଼ିକିରି ସବୁ ଦେଇକିରି ଯେତେବେଳେ ତାଙ୍କ ଚରଣରେ ସବୁ ସମର୍ପଣ କରିଥିଲେ, ଆଦର୍ଶ ଗୃହୀ ସେତିକି ବେଳେ ହେଲେ ଯେତେବେଳେ ଠାକୁରଙ୍କୁ ଜାଣିଲେ, ଠାକୁରଙ୍କ ଶରଣାପନ୍ନ ହେଲେ, ଠାକୁରଙ୍କୁ ସର୍ବସ୍ୱ ବିତରଣ କଲେ। ଆଉ ଯୋଗେନ୍ଦ୍ରନାଥ ସରକାର, ସ୍ୱାମୀ ଯୋଗାନନ୍ଦ, ସେ ବି ସର୍ବସ୍ୱ ବିତରଣ କରିକିରି ସବୁ ଛାଡ଼ି ଦେଇକିରି ଛୋଟ ଛୁଆ ଶିଶୁଟେ ଶ୍ୟାମ সোহাগিনীকে কোলে ধরে আমার কথা মনে করে সব ভুলে যাবি, যোগানন্দকে ভুলে যাবি, ও আমার হয়ে আছে, চিন্তা করবি না। ଆଉ ସେଇ ସର୍ବତ୍ୟାଗୀ ସନ୍ନ୍ୟାସୀ କି ଶେଷକୁ କଠୋର ହସ୍ତରେ, ଯେହେତୁ ଗୋଟିଏ ପରିବାର ମଠରେ ଅଛନ୍ତି, ତାଙ୍କୁ ବିଦା କରିବା ପାଇଁ ତାଙ୍କୁ କଠୋର ହସ୍ତରେ କଠୋର ଶାସ୍ତି ଦେଇକିରି ପଠେଇଲେ। ଅନ୍ୟମାନଙ୍କ କଥାରେ ଯେତେବେଳେ ପଠେଇଲେ, ସେ ଆଜି ମୁଁ କହୁଥିଲି ବାପୁନି ଭାଇକି, ବଗୁଡ଼ା ପଠେଇଲେ, ସେତେବେଳେ ସେ କହୁଛନ୍ତି, ସୁରମା ଲେଖିଛନ୍ତି, ମୁଁ ପଛରେ ଠିଆ ହେଇଛି, ସବୁ ଶୁଣୁଛି, ଠାକୁର କହୁଛନ୍ତି, ବାପା କିଛି କହୁନାହାନ୍ତି, ଅଥଚ ମିଥ୍ୟା କଥା କିଏ କହିକିରି ଠାକୁରଙ୍କୁ ଏ କଥାଟା ପ୍ରବର୍ତ୍ତେଇଛନ୍ତି। ସେଠି ପ୍ରାର୍ଥନା କରୁଛନ୍ତି ଯେ ତମେ ତ ସର୍ବାନ୍ତର୍ଯାମୀ, ତମେ କଣ ଜାଣିନା? ମୁଁ ଗ୍ରହଣ କରି ନଉଛି ସବୁ। ଜୟଗୁରୁ।